ପ୍ରିୟ ଆତ୍ମନ୍, କ'ଣ ବାସ୍ତବରେ ଆତ୍ମାକୁ ଜାଣିଲେ ବା ଦେଖିଲେ ସବୁ ଜଣାପଡ଼େ? କ'ଣ ଏ ସଂସାରରେ ଆତ୍ମା ହିଁ ଜାଣିବାର ଯୋଗ୍ୟ? ଆତ୍ମାକୁ ଜାଣିଲେ କ'ଣ ହୁଏ? ଆତ୍ମାକୁ କିପରି ଜାଣିବା? ପ୍ରଥମେ ନିଜକୁ ସୁଧାର। ଦ୍ୱିତୀୟରେ ଶାନ୍ତି କିପରି ମିଳିବ? ତୃତୀୟରେ ସଂସାର କିପରି ଦୂର ହେବ? ଚତୁର୍ଥରେ ମୁକ୍ତ ହେବାର ଉପାୟ। ପଞ୍ଚମରେ ପ୍ରକୃତ ଅଦ୍ୱୈତ। ଷଷ୍ଠରେ ସବୁଠାରୁ ବଡ଼ ବୈଦ୍ୟ ନିଜର ଆତ୍ମା। ସପ୍ତମରେ ସତ୍ୟକୁ ଶୀଘ୍ର ଗ୍ରହଣ କରନ୍ତୁ। ଅଷ୍ଟମରେ ଗୋବର ଗଣେଶ। ନବମରେ ଈଶ୍ୱର ନିଷ୍ପାପ ଏବଂ ପବିତ୍ର ଅଟନ୍ତି। ଦଶମରେ ପଥର ଘୋଡ଼ା। ଏସବୁକୁ କାହାଣୀ ମାଧ୍ୟମରେ ବିଚାର କରିବା। ପ୍ରଥମେ ନିଜକୁ ସୁଧାର। ଜଣେ ମନୁଷ୍ୟ ଅନେକ ପ୍ରକାର ଯୋଜନାକୁ ଚିନ୍ତା କରିବାରେ ଦକ୍ଷ ଥିଲେ। ଦିନେ ସେ କେଉଁ ଆଡ଼କୁ ଯାଉଥିଲେ ଯେ ପାଦରେ କଣ୍ଟା ଗଳିଗଲା। ତାକୁ ବହୁତ କଷ୍ଟ ହେଲା। ସେଇ ଦିନଠାରୁ ସେ ଏଇ ଚିନ୍ତାରେ ମଗ୍ନ ରୁହନ୍ତି ଯେ ଯଦି ଟଙ୍କା ହୁଅନ୍ତା ତ ସାରା ସଂସାରର ସମଗ୍ର ଭୂମିକୁ ମୋଟା ଚମଡ଼ା ଦ୍ୱାରା ଢାଙ୍କି ଦିଅନ୍ତି। ସମଗ୍ର ଭୂପୃଷ୍ଠକୁ ଯଦି ଚମଡ଼ା ଦ୍ୱାରା ଆବୃତ କରି ଦିଆଯାଆନ୍ତା ତ କାହାରି ପାଦରେ କଣ୍ଟା ଫୁଟନ୍ତା ନାହିଁ। କିନ୍ତୁ ଏତେ ଚମଡ଼ା କେଉଁଠୁ ମିଳିବ? ସେ ଏହି ଚିନ୍ତାରେ ମଗ୍ନ ଥିଲା ଏବଂ କ୍ରମେ ଦୁର୍ବଳ ହୋଇଯାଉଥିଲା। ଦିନେ ତାଙ୍କ ଦ୍ୱାରକୁ ଜଣେ ଆତ୍ମଜ୍ଞାନୀ ସଦ୍ଗୁରୁ ଆସିଲେ। ତାଙ୍କର ସିଦ୍ଧାନ୍ତ ଥିଲା ଯେ ଆତ୍ମାକୁ ଜାଣିବା ଦ୍ୱାରା ସବୁକିଛି ଜଣାଯାଏ ଏବଂ ଆତ୍ମାକୁ ସୁଧାରି ନେବା ଦ୍ୱାରା ସମସ୍ତଙ୍କର ସୁଧାର ହୋଇଯାଏ। ଏହି ଆତ୍ମଜ୍ଞାନୀ ସଦ୍ଗୁରୁ ପଚାରିଲେ, ତୁମେ ଏତେ ଚିନ୍ତିତ କାହିଁକି? ଦିନକୁ ଦିନ ଦୁର୍ବଳ ହୋଇଯାଉଛ କାହିଁକି? ସେ ନିଜର ସମସ୍ତ କଥା ଏବଂ ଯୋଜନା ଶୁଣାଇଲା। ସଦ୍ଗୁରୁ କହିଲେ, ଏହା ତ ଖୁବ୍ ସହଜ, ଏହାର ଚିନ୍ତା କାହିଁକି କରୁଛ? ଆତ୍ମଜ୍ଞାନର ପ୍ରକୃତ ସିଦ୍ଧାନ୍ତ ଏଇଆ ଯେ ସଂସାରକୁ ଯେପରି ତିଆରି କରିବାକୁ ଚାହଁ, ସେହିପରି ନିଜକୁ ବା ଆତ୍ମାକୁ ତିଆରି କର। ସଂସାରକୁ ସୁଧାରିବାକୁ ଚାହଁ ତ ପ୍ରଥମେ ନିଜକୁ ସୁଧାରି ନିଅ, ନିଜ ଆତ୍ମାକୁ ଚିହ୍ନ, ସବୁକିଛି ହୋଇଯିବ। ସେହି ଲୋକ ସଦ୍ଗୁରୁଙ୍କୁ ପଚାରିଲା, ଏହାର ଅର୍ଥ କ'ଣ? ଆତ୍ମଜ୍ଞାନୀ ସଦ୍ଗୁରୁ କହିଲେ ଯେ ଏହାର ଅର୍ଥ ଏଇଆ ଯେ କଣ୍ଟାରୁ ରକ୍ଷା ପାଇବା ପାଇଁ ସାରା ସଂସାରକୁ ଚମଡ଼ା ଦ୍ୱାରା ଘୋଡ଼ାଇବା ଅସମ୍ଭବ। ଯଦି ସମଗ୍ର ପୃଥିବୀକୁ ଚମଡ଼ାରେ ଢାଙ୍କିବାକୁ ଚାହଁ ତ ତେବେ 2 ଅଣାର ଚମଡ଼ା ନେଇ ନିଜର ପାଦକୁ ଢାଙ୍କି ଦିଅ, ବାସ୍, ତମ ପାଇଁ ସାରା ସଂସାର ଚମଡ଼ାରେ ଢଙ୍କା ହୋଇଯିବ ଏବଂ ତୁମ ପାଦରେ କଣ୍ଟା ଫୁଟିବ ନାହିଁ। ସେ ଲୋକ କହିଲା, ଏହାଦ୍ୱାରା କେବଳ ମୋର ଉପକାର ହେବ, କେବଳ ମୋ ପାଦ ହିଁ କଣ୍ଟାରୁ ରକ୍ଷା ପାଇବ। ସଦ୍ଗୁରୁ କହିଲେ, ଏହା ତ ଏପରି ସରଳ ଉପାୟ ଯେ ଯେତେବେଳେ ତୁମେ ଏହିପରି କରି ସଂସାରରେ ବାହାରିବ, ତେବେ ସବୁ ଲୋକ ମଧ୍ୟ ସେହିପରି କରିବେ। ସଦ୍ଗୁରୁଙ୍କର ଏହି କଥା ଶିଷ୍ୟ ବୁଝିପାରିଲା। ସେହି ଲୋକ ସେପରି କଲା ଯେପରି ସଦ୍ଗୁରୁ କହିଥିଲେ। 2 ଅଣା ଚମଡ଼ା ନେଇ ନିଜ ପାଦକୁ ବିଶେଷ ଭାବରେ ଘୋଡ଼ାଇ ଦେଲା। କଣ୍ଟାରୁ ରକ୍ଷା ପାଇବାର ଏହି ସରଳ ଉପାୟ ଦେଖି ସବୁ ଲୋକ ଏପରି କଲେ ଏବଂ ଏଥିରେ କ୍ରମଶଃ ପରିବର୍ତ୍ତନ ହେଲା। ଲୋକେ ଏହାର ନାମ ରଖିଲେ ଜୋତା। ସେହି ଦିନଠାରୁ ସଂସାରରେ ଜୋତା ପ୍ରଚଳିତ ହେଲା। ଦ୍ୱିତୀୟରେ ଶାନ୍ତି କିପରି ମିଳିବ? କଲିକତାର ବଡ଼ ବଜାରର ଏକ ପଡ଼ାରେ ଜଣେ ଧନୀ ମାରୱାଡ଼ି ରହୁଥିଲା। ସେ ବହୁତ ବେପାର କଲା ଏବଂ ଅନେକ ଧନ କମାଇଲା, କିନ୍ତୁ ତାକୁ ଶାନ୍ତି ମିଳିଲା ନାହିଁ। ଶେଷରେ ତାକୁ ଜଣେ ଯୋଗୀ ମିଳିଲେ। ମାରୱାଡ଼ି କହିଲା, ବାବା, ଶାନ୍ତି କିପରି ମିଳିବ? ବଡ଼ କଷ୍ଟ ହେଉଛି। ବାବା କହିଲେ, ସଂସାର ଆନ୍ଦୋଳନରୁ ଅଲଗା ହୋଇ ମନକୁ ଏକାଗ୍ର କର। ମାରୱାଡ଼ି ଗୁରୁଠାରୁ ମନ୍ତ୍ର ପାଇ ସାଧନରେ ଲାଗିଗଲା। ଗୋଟିଏ କୋଠରୀରେ ବସିଗଲା। କିନ୍ତୁ କଲିକତା ବଡ଼ ବଜାରରେ କୋଳାହଳ, ପାଟିତୁଣ୍ଡ, ଯିବା ଆସିବା, ଫେରିବାଲାମାନଙ୍କର ଡାକ, କାରଖାନାଗୁଡ଼ିକର ସିଟି, ମୋଟର ଗାଡ଼ିର ହର୍ଣ୍ଣ, ବହୁ ଲୋକ ମିଳାମିଶା କରି କଥାବାର୍ତ୍ତା କରିବାର ଶବ୍ଦ, ନିଜ ବେପାର ତଥା ଘର ଭିତର କୋଳାହଳ ଏବଂ ଘର କାମର ଚିନ୍ତା ଚିତ୍ତକୁ ଏକାଗ୍ର ଏବଂ ଶାନ୍ତ ହେବାକୁ ଦେଉନଥିଲା। ସେ ବଜାରକୁ ଆସି ସମସ୍ତଙ୍କୁ ମନା କରିବା ଏବଂ ଚାକର ଦ୍ୱାରା ମନା କରାଇବା ଆରମ୍ଭ କଲା। ଦୁଷ୍ଟମାନେ, ଗୋଳମାଳ କର ନାହିଁ, ମୋତେ ଧ୍ୟାନ କରିବାକୁ ଦିଅ। ସଂସାର ଚଞ୍ଚଳତାକୁ ତ୍ୟାଗ କରି ଶାନ୍ତ ହେଲା ନାହିଁ। ଘର ଲୋକ ଏବଂ ବନ୍ଧୁମାନେ ମଧ୍ୟ ଏକାନରେ ଶୁଣି ସେ କାନରେ ବାହାର କରିଦେଲେ। କେତେକ ତ ମାରୱାଡ଼ି ରାମକୁ ରଗାଇବା ପାଇଁ ଆହୁରି ଜୋରରେ ପାଟି କରିବାକୁ ଲାଗିଲେ। ସେ ଚିନ୍ତା କଲା ଯେ ଘର ଲୋକଙ୍କୁ ଆଉ ଗୋଟିଏ ଘର ତିଆରି କରି ଏଠାରୁ ସ୍ଥାନାନ୍ତରିତ କରିଦେବି ଏବଂ ନିଜ ଘର ଚାରିପାଖରେ 1 ମାଇଲ ପର୍ଯ୍ୟନ୍ତ ସବୁ ଘର କିଣି ନେଇ ତାକୁ ଭାଙ୍ଗିଦେବି ଏବଂ ସେହି ସ୍ଥାନରେ ଫୁଲ ଗଛ ଲଗାଇବି। କିନ୍ତୁ ଏହା ଅସମ୍ଭବ ଥିଲା। କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ମଧ୍ୟ ଏହି ଯୋଜନା ପୂର୍ଣ୍ଣ ହେବା ଅସମ୍ଭବ ଥିଲା। ବାହାର ଲୋକଙ୍କୁ କିଏ କହିବ? ତା ଘରେ ଆଉ ଯେଉଁ 2 3 ଭାଇ ଥିଲେ, ସେ ଘରକୁ ଛାଡ଼ି ଅନ୍ୟତ୍ର ଯିବାକୁ ରାଜି ହେଲେ ନାହିଁ। ମାରୱାଡ଼ି ହାରିଯାଇ କାନ୍ଦିବାକୁ ଲାଗିଲା। କ'ଣ କରିବି? କିପରି ଏହି କୋଳାହଳକୁ ବନ୍ଦ କରି ଶାନ୍ତିରେ ଆତ୍ମଚିନ୍ତନ କରିବି? ବଡ଼ ଚିନ୍ତା ଥିଲା। ଆଖିରୁ ଅଶ୍ରୁଧାର ବହି ଯାଉଥିଲା। ସେହି ସମୟରେ ଜଣେ ଆତ୍ମଜ୍ଞାନୀ ଗୁରୁ ଆସିଲେ ଏବଂ ଆସିବା ମାତ୍ରେ ମାରୱାଡ଼ିକୁ କାନ୍ଦିବାର କାରଣ ପଚାରିଲେ। ମାରୱାଡ଼ି ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ସବୁ କଥା କହିଲା। ସଦ୍ଗୁରୁ କହିଲେ ଯେ ସର୍ବପ୍ରଥମେ ନିଜ ଆତ୍ମାକୁ ଚିହ୍ନ। ସର୍ବପ୍ରଥମେ ନିଜକୁ, ନିଜ ଆତ୍ମାକୁ ସୁଧାରି ନିଅ, ସାରା ସଂସାର ସୁଧାରିଯିବ। ମାରୱାଡ଼ି କହିଲା, ଗୁରୁଜୀ, ମୁଁ ଏହାକୁ ବୁଝିପାରିଲି ନାହିଁ। ସଦ୍ଗୁରୁ କହିଲେ, ଯେଉଁ ଲୋକମାନଙ୍କୁ ତୁମେ ଏଠାରୁ ଦୂରେଇ ଦେବାକୁ ଚାହଁ, ଯେଉଁ ସଂସାରକୁ ଅଲଗା କରି ତୁମେ ଶାନ୍ତ ହେବାକୁ ଚାହଁ, ତାହାକୁ ବା ସେହି ଲୋକମାନଙ୍କୁ ଅଲଗା କରିବା ଅସମ୍ଭବ। କଲିକତାକୁ ଧ୍ୱଂସ କରି ବା ଅନ୍ୟମାନଙ୍କୁ ଏଠାରୁ ବାହାର କରି ଶାନ୍ତ ହେବାର ଚେଷ୍ଟା କରିବା ତୁମର ଅଜ୍ଞାନତା। ଅନ୍ୟ ସବୁ ଲୋକଙ୍କୁ ଏଠାରୁ ବାହାର କରିଦେବା ଅସମ୍ଭବ, କିନ୍ତୁ ସ୍ୱୟଂ ବା ନିଜେ ଏଠାରୁ ଦୂର କୌଣସି ନିର୍ଜନ ସ୍ଥାନକୁ ଚାଲିଯିବା ଅତ୍ୟନ୍ତ ସହଜ। ଜୀବନ ମୁକ୍ତି ଏବଂ ଶାନ୍ତ ହେବା ପାଇଁ ଅନ୍ୟମାନଙ୍କ ସହିତ ଲଢ଼ିବା ଆବଶ୍ୟକତା ନାହିଁ। ଏହା ହିଁ ଆତ୍ମଜ୍ଞାନର ପ୍ରକୃତ ସିଦ୍ଧାନ୍ତ। ଅନ୍ୟମାନଙ୍କୁ ଏଠାରୁ ଅଲଗା କରିବାର ଯତ୍ନ କର ନାହିଁ, ତୁମେ ନିଜେ ଏଠାରୁ ଅଲଗା ହୋଇଯାଅ। ତୃତୀୟରେ, ସଂସାର କିପରି ଦୂର ହେବ? ଜଣେ ଯୋଗୀ ନିଜ ଶିଷ୍ୟକୁ କହିଲେ, ସଂସାରୀ ଲୋକ ଏବଂ ବାହାର ବସ୍ତୁ ତଥା ପଦାର୍ଥକୁ ଦେଖିବା ଛାଡ଼ି କେବଳ ନିଜକୁ ଦେଖ। ଶିଷ୍ୟ ସମସ୍ତଙ୍କୁ କହିଲା ଯେ କେହି ମୋ ଆଖି ସାମ୍ନାକୁ ଆସ ନାହିଁ, ସାରା ସଂସାର ମୋ ଆଖି ଆଗରୁ ଦୂରେଇ ଯାଉ। କିନ୍ତୁ ସଂସାର ତା ଆଖି ସାମ୍ନାରୁ ଅପସରି ଗଲା ନାହିଁ। ସେ ହାରିଯାଇ ଏତେ ଦୁଃଖୀ ହେଲା ଯେ ଆତ୍ମହତ୍ୟା କରିବାକୁ ଉଦ୍ୟମ ହୋଇଗଲା। ସେ ସମୟରେ ଜଣେ ଆତ୍ମଜ୍ଞାନୀ ସଦ୍ଗୁରୁଙ୍କ ସହିତ ସାକ୍ଷାତ ହେଲା। ସଦ୍ଗୁରୁ କହିଲେ, ତୁମେ ଏତେ ଦୁଃଖୀ କାହିଁକି? ସେ ନିଜର ସବୁ ବିପଦ କଥା ସଦ୍ଗୁରୁଙ୍କୁ କହିଲା। ସଦ୍ଗୁରୁ କହିଲେ, ନିଜର ଆତ୍ମାକୁ ଜାଣ, ସେ ତୁମର ସବୁ ବିପଦକୁ ଦୂର କରିଦେବ। ଯେ ନିଜ ଆତ୍ମାକୁ ଜାଣିନେଲା, ଯିଏ ନିଜ ଆତ୍ମାକୁ ପାଇଗଲା, ସେ ସବୁ କିଛି ଜାଣିନେଲା ଏବଂ ସବୁ କିଛି ପାଇଗଲା। ଅନ୍ୟକୁ ଆଖି ଆଗରୁ ଦୂରେଇ ଦେବା ବା ସାରା ସଂସାରକୁ ନିଜ ଆଖି ସାମ୍ନାରୁ ଦୂରେଇ ଦେବା କଠିନ ନୁହେଁ, ଅସମ୍ଭବ। ଯଦି ତୁମେ ଚାହୁଁଛ ସଂସାର ତୁମଠାରୁ ଦୂରେଇ ଯାଉ, ତୁମ ଆଖି ଆଗରୁ ଦୂରେଇ ଯାଉ, ତେବେ ଏହାର ସବୁଠାରୁ ସରଳ ଉପାୟ ଯେ ତୁମେ ନିଜ ଆଖିକୁ ବନ୍ଦ କରିନିଅ। ଯଦି ତୁମେ ଚାହୁଁଛ ଯେ ସଂସାର ତୁମକୁ ଛାଡ଼ିଯାଉ, ତେବେ ତୁମେ ନିଜେ ସଂସାରକୁ ନିଜ ହୃଦୟରୁ ଭୁଲିଯାଅ। ଯଦି ତୁମେ ଚାହୁଁଛ ଯେ ସଂସାର ସୁଖମୟ ହୋଇଯାଉ, ଯଦି ତୁମେ ଚାହୁଁଛ କି ସଂସାର ନର୍କରୁ ସ୍ୱର୍ଗ ହୋଇଯାଉ, ତେବେ ତୁମେ ସ୍ୱୟଂ ନିଜ ହୃଦୟକୁ ଶୁଭ ଭାବନା ଦ୍ୱାରା ସ୍ୱର୍ଗ କରିଦିଅ। ଆତ୍ମଜ୍ଞାନର ସବୁଠାରୁ ସରଳ ଏବଂ ପ୍ରକୃତ ସିଦ୍ଧାନ୍ତ ଏଇଆ ହିଁ। ଚତୁର୍ଥରେ, ମୁକ୍ତ ହେବାର ଉପାୟ। ଜଣେ ଆତ୍ମଜ୍ଞାନୀ ସଦ୍ଗୁରୁଙ୍କ କୁଟିଆକୁ ଜଣେ ଅଫିସର ବାବୁ ଯାଇ ପଚାରିଲେ, ମୋ ପରି ଗୋଲାମ କିପରି ମୁକ୍ତ ହେବ? ଏହି ବନ୍ଧନ ଏବଂ ଗୁଲାମୀ ବା ଦାସତ୍ୱରୁ କିପରି ମୁକ୍ତି ମିଳିବ? ସଂସାର ମୋତେ ଧରି ରଖିଛି, ମୁଁ ଏହାଠାରୁ କିପରି ମୁକ୍ତ ହେବି? ଚାକିରି, ଦୋକାନ, ସ୍ତ୍ରୀ, କୁଟୁମ୍ବ ଏବଂ ଘରଦ୍ୱାର ମୋତେ ବାନ୍ଧି ରଖିଛନ୍ତି, ମୁଁ ମୁକ୍ତି କିପରି ପାଇବି? ବାବୁ ଜଣକ ଏହି ପ୍ରଶ୍ନଗୁଡ଼ିକୁ ଖୁବ୍ ବିସ୍ତୃତ ଆକାରରେ ପଚାରିଲେ। ଏହି ସମୟରେ ଅଫିସ ସମୟ ହୋଇଗଲା ଏବଂ ଉତ୍ତର ପାଇବା ପୂର୍ବରୁ ବାବୁ ଜଣକ ଅଫିସ ଚାଲିଗଲେ। ଦ୍ୱିତୀୟ ଦିନ ଅଫିସର ଜଣକ ପୁଣି ଆତ୍ମଜ୍ଞାନୀ ସଦ୍ଗୁରୁଙ୍କ କୁଡ଼ିଆକୁ ଆସି ଦେଖିଲେ ଯେ ଗୁରୁଜୀ କୁଡ଼ିଆର ଏକ ମୋଟା ଖଣ୍ଟକୁ ଧରି ପାଟି କରୁଥିଲେ, ଏହି ଖଣ୍ଟ ମୋତେ ଧରି ରଖିଛି, ମୁଁ ଏଠାରୁ ମୁକ୍ତ କିପରି ହେବି? ଅଫିସର ଜଣକ କହିଲେ, ଗୁରୁଜୀ କିପରି କଥା କହୁଛନ୍ତି?
ଆପଣ ଖୁଣ୍ଟକୁ ଧରି ରଖିଛନ୍ତି ନା ଖୁଣ୍ଟ ଆପଣଙ୍କୁ ଧରିଛି? ଖୁଣ୍ଟ ତ ଜଡ଼, ଜଡ଼ କିପରି ଚେତନକୁ ଧରିପାରିବ? ଆପଣ ନିଜେ ଏଇ ଖୁଣ୍ଟକୁ ଛାଡ଼ି ଦିଅନ୍ତୁ ଏବଂ ଆପଣ ଦେଖିବେ ସେଇ ସମୟରେ ଆପଣ ଖୁଣ୍ଟଠାରୁ ମୁକ୍ତ ହୋଇଯିବେ। ଚେତନ ପାଇଁ ଏକ ଜଡ଼ଠାରୁ ମୁକ୍ତ ହେବା ଅତ୍ୟନ୍ତ ସରଳ, ଏହା ଆପଣ ଚିନ୍ତା କରନ୍ତୁ। ସଦ୍ଗୁରୁ କହିଲେ, ତେବେ ଏଇ କଥାକୁ ଆପଣ ନିଜେ କାହିଁକି ଚିନ୍ତା କରୁନାହାନ୍ତି? ଯଦି ଜଡ଼ ଖୁଣ୍ଟ କାହାରିକୁ ଧରିପାରିବ ନାହିଁ, ତ ଜଡ଼ ସଂସାର କିପରି ଧରିପାରିବ? ଚାକିରିକୁ ଆପଣ ଧରି ରଖିଛନ୍ତି ନା ଆପଣଙ୍କୁ ଚାକିରି ଧରି ରଖିଛି? ଅନୁରୋଧ କରି ହଜାରେ ଚେଷ୍ଟା କରି ଆପଣ ସ୍ୱୟଂ ଏହି ଗୋଲାମୀକୁ ପ୍ରାପ୍ତ ହୋଇଛନ୍ତି ଏବଂ ହଜାରେ ଯତ୍ନ ତଥା ଖୋସାମଦି କରି ଏହାକୁ ଧରି ରଖିଛନ୍ତି। ଚାକିରିକୁ ଧରି ରଖିବାରେ କଠିନତା ନିଶ୍ଚିତ ଅଛି, କିନ୍ତୁ ଛାଡ଼ିଦେବାରେ କ'ଣ କଠିନତା ଅଛି? କେବେ ନୁହେଁ। ଆପଣ ହିଁ ଚିନ୍ତା କରନ୍ତୁ, ଆପଣ ସ୍ୱୟଂ ଦୋକାନକୁ ଧରି ରଖିଛନ୍ତି ନା ଦୋକାନ ଆପଣଙ୍କୁ ଧରି ରଖିଛି? ଆପଣ ନିଜେ ଘରକୁ ଧରି ରଖିଛନ୍ତି ନା ଘର ଆପଣଙ୍କୁ ଧରି ରଖିଛି? ଆପଣ ସ୍ୱୟଂ ଧନ ଏବଂ ମାୟାକୁ ଧରି ରଖିଛନ୍ତି ନା ଧନ ଏବଂ ମାୟା ଆପଣଙ୍କୁ ଧରି ରଖିଛି? ଏହିପରି ସାରା ସଂସାରକୁ ଆପଣ ଧରି ରଖିଛନ୍ତି, ସଂସାର ଆପଣଙ୍କୁ ଧରି ରଖିନାହିଁ। ଆପଣ ସ୍ୱୟଂ ନିଜ ମଧ୍ୟରୁ ନିଜ ମାଲିକକୁ ଖୋଜି ବାହାର କରିଛନ୍ତି, ତାକୁ ତିଆରି କରିଛନ୍ତି ଏବଂ ତାର ଗୋଲାମ ବା ଦାସ ହୋଇଛନ୍ତି। ଆପଣ ସ୍ୱୟଂ ନିଜ ମଧ୍ୟରୁ ନିଜ କଳ୍ପିତ ଭୂତ ପ୍ରେତ ଦେବୀ ଦେବତାଙ୍କ ଦାସ ବା ଭକ୍ତ ହୋଇଛନ୍ତି। ଦେବୀ ଦେବତା କିମ୍ବା ଭୂତମାନେ ଆପଣଙ୍କୁ ଦାସ କରିନାହାନ୍ତି ବା ଭକ୍ତ ସଜାଇ ନାହାନ୍ତି। ନିଜ ଆତ୍ମାର ଅଜ୍ଞାନତାରୁ ଆପଣ ନିଜେ ନିଜ ମଧ୍ୟରେ ମାଲିକ, ମନ୍ତ୍ରୀ ଏବଂ ନେତା ସୃଷ୍ଟି କରି ନିଜେ ତାଙ୍କର ଦାସ ହୋଇଛନ୍ତି ଏବଂ ବନ୍ଧନରେ ପଡ଼ିଛନ୍ତି। ଆଜି ଯଦି ଆପଣ ଏସବୁ ବନ୍ଧନକୁ କାଟି ମୁକ୍ତ ହୋଇଯିବେ, ସ୍ୱତନ୍ତ୍ର ହୋଇଯିବେ ଏବଂ ସ୍ୱାଧୀନ ହୋଇଯିବେ, ତ କେହି ଆପଣଙ୍କୁ ବାନ୍ଧି ପାରିବ ନାହିଁ। କାରଣ ଆପଣ ସ୍ୱୟଂ ନିଜ ଦ୍ୱାରା, ନିଜ କଳ୍ପନା ଦ୍ୱାରା ଏବଂ ନିଜ ଅଜ୍ଞାନତାରୁ ହିଁ ବନ୍ଧନରେ ପଡ଼ିଛନ୍ତି। ଯେବେ ଆପଣ ନିଜ ଦ୍ୱାରା ବନ୍ଧା ହୋଇଛନ୍ତି, ନିଜ ଦ୍ୱାରା ସ୍ୱଇଚ୍ଛାରେ ଦାସତ୍ୱକୁ ଧରି ରଖିଛନ୍ତି, ତେବେ ଆପଣ ମୁକ୍ତ ହେବା ସେହିପରି ସରଳ ଯେପରି ସଦ୍ଗୁରୁଙ୍କ ପାଇଁ ଖୁଣ୍ଟକୁ ଛାଡ଼ିଦେବା ସରଳ ହେଲା। ତେଣୁ ମୁକ୍ତି ମଧ୍ୟ ନିଜ ଆତ୍ମାର ଅଧୀନ। ଆପଣ ଯେବେ ଚାହିଁବେ, ଯେତେବେଳେ ଚାହିଁବେ ମୁକ୍ତ ହୋଇଯିବେ। ପଞ୍ଚମରେ ପ୍ରକୃତ ଅଦ୍ୱୈତ। ଜଣେ ସାଧୁ ପଦବଜ୍ରରେ ତୀର୍ଥଯାତ୍ରା କରୁଥିଲେ। ରାସ୍ତାରେ ଏକ ଘୋର ଜଙ୍ଗଲ। ସେ ଏକାକୀ ଯାଉଥିଲେ। ତାଙ୍କ ମଥା ଉପରେ ଏକ ଗଣ୍ଠିଳି ଥିଲା, ଯେଉଁଥିରେ କିଛି ଟଙ୍କା, କିଛି ଲୁଗା ଏବଂ କିଛି ଖାଦ୍ୟ ପଦାର୍ଥ ବନ୍ଧା ହୋଇଥିଲା। ଏହି ଗଣ୍ଠିଲି ବ୍ୟତୀତ ଆଉ ଏକ ଜିନିଷ ଥିଲା, ଯାହାକୁ ରେଶମୀ ରୁମାଲରେ ବାନ୍ଧି ସେ ଯାତ୍ରୀ ନିଜ ଗଳାରେ ଝୁଲାଇ ଦେଇଥିଲେ। ତାହା କୃଷ୍ଣ ଭଗବାନଙ୍କର ସୁନାର ମୂର୍ତ୍ତି ଥିଲା, ଯେ କି ଏହି ଯାତ୍ରୀଙ୍କର ଈଶ୍ୱର ବା ଇଷ୍ଟଦେବ ଥିଲେ। ଏହି ଘୋର ଜଙ୍ଗଲରେ କିଛି ଦୂର ଯିବା ପରେ ସେହି ସାଧୁଙ୍କର ଏକ ଭୟଙ୍କର ଡାକୁ ସହିତ ସାକ୍ଷାତ ହେଲା, ଯେ କି ଅନେକ ପ୍ରକାରର ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଥିଲା। ଡାକୁର ମୁଖମଣ୍ଡଳ ଢଙ୍କା ହୋଇଥିଲା, କେବଳ ଆଖି ଦୁଇଟି ଖୋଲା ଥିଲା। ଡାକୁ ସାଧୁଙ୍କ ରାସ୍ତା ଅବରୋଧ କରି କହିଲା, ରୁହ, 1 ଇଞ୍ଚ ମଧ୍ୟ ଆଗକୁ ଯିବ ତ ଗଣ୍ଡିରୁ ମୁଣ୍ଡ ଅଲଗା କରିଦିଆଯିବ। ଯାତ୍ରୀ ବିଚରା ଅଟକିଗଲା ଏବଂ ଭୟରେ କମ୍ପିବାକୁ ଲାଗିଲା। ଯାତ୍ରୀ ସାଧୁ କହିଲେ ଯେ ସବୁ ନେଇଯାଅ, କିନ୍ତୁ ମୋତେ ଏବଂ ମୋର ଭଗବାନଙ୍କୁ ଛାଡ଼ିଦିଅ। ଡାକୁ କହିଲା, ନା, ମୁଁ କେବଳ ଗୋଟିଏ ଜିନିଷକୁ ଛାଡ଼ିବି। ଯଦି ତୁମେ ନିଜ ଜୀବନ ଚାହୁଁଛ ତ ତୁମର ଭଗବାନଙ୍କୁ ମଧ୍ୟ ଛାଡ଼ିଦିଅ। ଏଇ ଗଣ୍ଠିଲି ଏବଂ ଭଗବାନ ଦୁଇଟି ଯାକ ଯଦି ମିଳିଯାଏ, ତେବେ ମୁଁ ତୁମକୁ ଛାଡ଼ି ଦେଇପାରେ। ଯଦି ତୁମର ଭଗବାନଙ୍କୁ ଛାଡ଼ିଦେବି ତ ତୁମର ଜୀବନକୁ ଛାଡ଼ିପାରିବି ନାହିଁ। କୁହ, ଭଗବାନଙ୍କୁ ଚାହଁ ନା ଗଣ୍ଠିଲିକୁ ଚାହଁ ନା ନିଜ ଜୀବନକୁ ଚାହଁ? ସାଧୁ କହିଲେ, ଯଦି କେବଳ ଗୋଟିଏ ଜିନିଷ ରହିପାରିବ ତ ମୋତେ ଛାଡ଼ିଦିଅ, ଆଉ ସବୁ କିଛି ନେଇଯାଅ। ଡାକୁ ନିଜର ଢଙ୍କା ହୋଇଥିବା ମୁଖମଣ୍ଡଳକୁ ଖୋଲିଦେଲା। ଯାତ୍ରୀ ସାଧୁ ଦେଖିଲେ, ଏ ତ ଆତ୍ମଜ୍ଞାନୀ ମୁନି ଆତ୍ମାନନ୍ଦ। ଯାତ୍ରୀ ସାଧୁ କହିଲେ, ମହାରାଜ, ଏହା କ'ଣ? ଆପଣ ଏଠାକୁ ଏ ବେଶରେ କିପରି ଆସିଲେ? ଆତ୍ମାନନ୍ଦ ମହାରାଜ କହିଲେ, ଦେଖ, ତୁମେ ବର୍ତ୍ତମାନ ଦ୍ୱୈତବାଦୀ ହେଉଥିଲ, ଏବଂ କହୁଥିଲ ଯେ ମୁଁ ଜୀବ, ଈଶ୍ୱର ଏବଂ ମାୟା ଏହି ତିନୋଟିକୁ ମାନେ। ଅଦ୍ୱୈତକୁ ସିଦ୍ଧ କରିବା ପରେ ମଧ୍ୟ କହୁଥିଲ ଯେ ଯଦି କେବଳ ଗୋଟିଏ ତତ୍ତ୍ୱ ଅଛି, ତେବେ ମୁଁ ନିଜକୁ ଏବଂ ମାୟାକୁ ନଷ୍ଟ କରି କେବଳ ଈଶ୍ୱରଙ୍କୁ ରଖିବି। ତୁମର ମନେ ଥିବ, ମୁଁ ସବୁବେଳେ କହୁଥିଲି ଯେ ଏହା ହୋଇପାରିବ ନାହିଁ, କେହି ନିଜକୁ ଛାଡ଼ିପାରିବ ନାହିଁ। ଯଦି ଦ୍ୱୈତ ରହିବ ନାହିଁ, ଯଦି ଏକକୁ ରଖିବାକୁ ପଡ଼ିବ, ତେବେ ସାରା ସଂସାର କେବଳ ନିଜକୁ ରଖିବାକୁ ଚାହିଁବ। ଏହି ନିଜ ବା ନିଜର ଆତ୍ମା ହିଁ ସବୁଠାରୁ ବଡ଼ ବସ୍ତୁ। ଏହି ପ୍ରକୃତ ଆତ୍ମା ହିଁ ସବୁଠାରୁ ବଡ଼ ବସ୍ତୁ। ଏହି ପ୍ରକୃତ ଆତ୍ମଜ୍ଞାନକୁ ଜାଣିବା ଦ୍ୱାରା ସବୁକିଛି ଜଣାଯାଇପାରିବ। ଆତ୍ମସୁଧାର, ଆତ୍ମ ଉନ୍ନତି ହିଁ ସବୁ ସୁଧାର ଏବଂ ସବୁ ଉନ୍ନତିର ମୂଳ। ଆଜିକାଲି ଭାରତରେ ମଧ୍ୟ ସୁଧାରକ ନାମଧାରୀ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ଯେଉଁମାନେ ବ୍ୟାଖ୍ୟାନ ଦେଇ, ଉପଦେଶ ଦେଇ, କଥା ବିକ୍ରି କରି ଏବଂ ଚେଲା ବନାଇ ଅନ୍ୟକୁ ସୁଧାରିବା, ଜଗାଇବା ଏବଂ ଉଠାଇବାକୁ ଚାହାନ୍ତି, ଯେଉଁଥିରେ ଦେଶର ଉନ୍ନତି ହୋଇଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଦେଶର ଉନ୍ନତି ହୋଇନାହିଁ କାହିଁକି? ଏଇଥିପାଇଁ ଯେ ସମସ୍ତେ ଅନ୍ୟକୁ ସୁଧାରିବା ପାଇଁ ଚାହାନ୍ତି, ନିଜକୁ ସୁଧାରିବାକୁ କେହି ଚାହାନ୍ତି ନାହିଁ, ଯାହା ଖୁବ୍ ସରଳ ଏବଂ ସୁଗମ। ଯଦି ସବୁ ଲୋକ ନିଜକୁ ସୁଧାରି ନେବେ, ଯଦି ସବୁ ପଣ୍ଡିତ, ପୁରୋହିତ, ପୂଜାରୀ, ମୁଲ୍ଲା, ପାଦ୍ରୀ, ସାଧୁ, ଭକ୍ତ, ବ୍ୟାଖ୍ୟାନଦାତା, ଆର୍ଯ୍ୟ ସମାଜୀ, ସୁଧାରକ ତଥା ରାଜନୈତିକ ନେତା ଏବଂ ଦେଶର ଭକ୍ତଗଣ ସ୍ୱୟଂ ନିଜେ ନିଜକୁ ସୁଧାରି ନିଅନ୍ତି, ତେବେ ସାରା ସଂସାର ସୁଧାରିଯିବ। ମୋର ଭଲ କଥାକୁ ଅନ୍ୟ କେହି ଶୁଣୁ ବା ନ ଶୁଣୁ, ଅନ୍ୟ କେହି ଲାଭଦାୟକ ବୁଝୁ ବା ନ ବୁଝୁ, କିନ୍ତୁ ମୁଁ ନିଜେ ତ ଏହାକୁ ଶୁଣିବି ଏବଂ ଲାଭଦାୟକ ମାନିବି। ତେବେ ମୁଁ ନିଜେ ସର୍ବପ୍ରଥମେ କାହିଁକି ସୁଧାରି ନଯିବି? ତେବେ ମୁଁ ଉନ୍ନତିର ଶିଖର ଦେଶରେ ପହଞ୍ଚି ନଯିବି କାହିଁକି? ଯେ ନିଜେ ଘୁଷ ନିଏ, ସେ ଅନ୍ୟର ଘୁଷ ନେବାକୁ ବନ୍ଦ କରିପାରେ ନାହିଁ। ତେଣୁ ସମସ୍ତଙ୍କର ପୂଜା ଛାଡ଼ି ଆତ୍ମପୂଜା, ଆତ୍ମାବଲମ୍ବନ, ଆତ୍ମସୁଧାର, ଆତ୍ମଗୌରବ, ସ୍ୱାବଲମ୍ବନ, ସ୍ୱାଧୀନତା ଏବଂ ସ୍ୱତନ୍ତ୍ରତାର ମହତ୍ତ୍ୱ ବୁଝନ୍ତୁ। ଅନ୍ୟ କୌଣସି ଲୋକକୁ ଯାଇ, ଅନ୍ୟ କାହାରି ରାଜ୍ୟକୁ ଯାଇ, ଅନ୍ୟ କାହାର ଅଧୀନ ହୋଇ, ଏପରି ଈଶ୍ୱରଙ୍କର ମଧ୍ୟ ଅଧୀନ ହୋଇ କେହି ପୂର୍ଣ୍ଣ ସୁଖୀ, ସ୍ୱାଧୀନ ଏବଂ ସ୍ୱତନ୍ତ୍ର ହୋଇପାରେ ନାହିଁ। ଏହି ସିଦ୍ଧାନ୍ତକୁ ମୁନି ସମାଜର ସମସ୍ତ ବହି ପାଟି କରି କହୁଛି। ଶିବ ଭକ୍ତ ଶିବଲୋକକୁ ଯିବେ, ଈସାଇ ନିଜେ ସ୍ୱର୍ଗୀୟ ପିତାର ରାଜ୍ୟରେ ପହଞ୍ଚିବ, ମୁସଲମାନ ଖୁଦାର ରାଜ୍ୟରେ ପହଞ୍ଚିବ, ଯାହାକୁ ବହିସ୍ତ କୁହାଯାଏ। ସମସ୍ତେ ଅନ୍ୟ ଲୋକ ବା ସାମ୍ରାଜ୍ୟକୁ ଯିବେ, କେହି ଆତ୍ମଲୋକ ଯିବ ନାହିଁ। ଧାର୍ମିକ ସଂସାର କହେ ବା ଦୈତ୍ୟବାଦୀମାନେ କହନ୍ତି, ପରଲୋକ ବନାଅ। ପରଲୋକର ଅର୍ଥ ଅନ୍ୟର ଲୋକ। ଯେମିତି ଶିବ ଲୋକ, ବିଷ୍ଣୁ ଲୋକ, ବ୍ରହ୍ମା ଲୋକ ଅଥବା ସ୍ୱର୍ଗ, ଏସବୁ ପରଲୋକ, ଅନ୍ୟର ଲୋକ, ନିଜର ଅଧୀନରେ ନୁହେଁ। ଈଶ୍ୱରଙ୍କ ଶାସନରେ ରହିବା ବାଲା ବା ଖୁଦାଙ୍କ ଅଧୀନରେ ରହିବା ଲୋକକୁ ମଧ୍ୟ ମୁକ୍ତ ଏବଂ ସ୍ୱତନ୍ତ୍ର କୁହାଯାଇପାରିବ ନାହିଁ। ଯେପରି ଅନ୍ୟକୁ ମାନିବା ବାଲା ଅନ୍ୟ ଲୋକକୁ ଯିବେ, ସେହିପରି ଆତ୍ମାକୁ ମାନିବା ବାଲା ଆତ୍ମା ଲୋକରେ ପହଞ୍ଚିବେ, ଯେଉଁଠାରେ ନିଜ ରାଜ୍ୟ ବା ଶାସନ ଅଛି, ସ୍ୱରାଜ୍ୟ ଏବଂ ସ୍ୱତନ୍ତ୍ରତା ଅଛି। ତେଣୁ ପ୍ରକୃତ ମୁକ୍ତି ଆତ୍ମଜ୍ଞାନ ଦ୍ୱାରା ହିଁ ମିଳିବ। ଅଦ୍ୱୈତ ଯଦି କିଛି ଅଛି ତ ସେ ହେଉଛି ଆମର ଆତ୍ମା। ଏହା ସିଦ୍ଧ କରିବା ପାଇଁ ମୁଁ ଏହି ଜଙ୍ଗଲକୁ ଆସିଥିଲି ଏବଂ ଏହା ସିଦ୍ଧ କରିଦେଲି। ଆଜି ଏହି ଘଟଣାରୁ ତୁମ ମୁଖରୁ ମଧ୍ୟ ବାହାରିଗଲା ଯେ ଯଦି ଏକ ରହିବ, ଯଦି ଅଦ୍ୱୈତ ରହିବ, ଦ୍ୱୈତ ନୁହେଁ, ତେବେ ମୋର ଆତ୍ମା ହିଁ ରହିବ। ସମସ୍ତଙ୍କ ପାଇଁ ନିଜ ଆତ୍ମା ସବୁଠାରୁ ବଡ଼ ଜିନିଷ, ସବୁଠାରୁ ଅଧିକ ପ୍ରିୟ। ଏହି ଆତ୍ମାକୁ ଯଦି ତତ୍ତ୍ୱର ସହିତ ଜଣାଯାଇପାରେ ତ ସବୁକିଛି ଜଣାଯିବ। ଯାତ୍ରୀ ସାଧୁ ଆତ୍ମାନନ୍ଦଜୀଙ୍କ ପାଦ ତଳେ ଲଟି ପଡ଼ି କହିଲା, ମହାରାଜ, ଆଜିଠାରୁ ମୁଁ ଜୀବନ ମୁକ୍ତ ହୋଇଗଲି ଏବଂ ଆଜିଠୁ ଆପଣ ମୋର ସଦ୍ଗୁରୁ ଅଟନ୍ତି। ଷଷ୍ଠରେ ସବୁଠାରୁ ବଡ଼ ବୈଦ୍ୟ ନିଜର ଆତ୍ମା। ବହୁ ଦିନର କଥା, ଜଣେ ଲୋକକୁ ଜ୍ୱର ଆସିଥିଲା। ଡାକ୍ତର କହିଲେ ଯେ ଏହା ଟାଇଫଏଡ଼୍ ଜ୍ୱର। 103 ଡିଗ୍ରୀ ଜ୍ୱର ପ୍ରାୟ ସବୁ ସମୟରେ ରହୁଥିଲା। କିଛି ଖାଇବାକୁ ଇଚ୍ଛା ହେଉନଥିଲା ଏବଂ ଡାକ୍ତର ମଧ୍ୟ କିଛି ଖାଇବାକୁ ଦେଉନଥିଲେ। 13 ଦିନ ହୋଇଗଲା, ଜ୍ୱର କଟିଲା ନାହିଁ। ଖାଦ୍ୟ ନ ଖାଇବା ଫଳରେ ବଡ଼ ଦୁର୍ବଳତା ଥିଲା। ଏହା ମଧ୍ୟରେ ରୋଗୀକୁ ସର୍ବଦା କାହିଁକି କେଜାଣି ଦହି ପିଇବାକୁ ଇଚ୍ଛା ହେଉଥିଲା। ବାରମ୍ବାର ଆତ୍ମା ଏହା କହୁଥିଲା ଯେ ଦହି ଦରକାର। ରୋଗୀ ସହରର ସବୁ ପ୍ରସିଦ୍ଧ ଡାକ୍ତର ଏବଂ କବିରାଜଙ୍କୁ ପଚାରିଲା, କିନ୍ତୁ କେହି ଦହି ପିଇବାକୁ ଅନୁମତି ଦେଲେ ନାହିଁ। ସମସ୍ତେ କହିଲେ, ଯଦି ଦହି ପିଇବ ତ ମରିବ। ଦହି କହି କହି 12 ଦିନ ବିତିଗଲା। ଏଣେ ଡାକ୍ତରଙ୍କର ଔଷଧରେ କୌଣସି ଲାଭ ହେଲା ନାହିଁ। କବିରାଜ ଏବଂ ବୈଦ୍ୟମାନେ ଔଷଧ ଦେଲେ, ହୋମିଓପାଥି ଔଷଧ ମଧ୍ୟ ଦିଆଗଲା, କିନ୍ତୁ କାହା ଦ୍ୱାରା କିଛି ଲାଭ ହେଲା ନାହିଁ। ସମସ୍ତେ କହୁଥିଲେ ଜ୍ୱର 15 ଦିନ ମଧ୍ୟରେ ଛାଡ଼ିଯିବ, କିନ୍ତୁ 15 ଦିନ ଯାଇ 16 ଦିନ ହେବା ପରେ ମଧ୍ୟ ଜ୍ୱର ସେମିତି ରହିଲା। କବିରାଜ, ଡାକ୍ତର, ୟୁନାନୀ ଚିକିତ୍ସକ ସମସ୍ତେ ନିରାଶର ବାଣୀ ଶୁଣାଇଲେ। ରୋଗୀ ଶୁଣିଥିଲା ଯେ ନିଜ ଆତ୍ମା ସବୁଠାରୁ ବଡ଼ ଡାକ୍ତର। ଆତ୍ମା ଦହି ମାଗୁଛି, ତେଣୁ ସେ ସାହସ କରି ଦହି ମଗାଇଲା। ଗୋଟିଏ ଗ୍ଲାସରେ ପ୍ରାୟ 50 ମିଲିମିଟର ଦହି ଢାଳି ପିଇଦେଲା। ରୋଗୀକୁ ତାହା ଏପରି ଭଲ ଲାଗିଲା ଯେ ତାର ସର୍ବାଙ୍ଗ ପ୍ରସନ୍ନ ହୋଇଗଲା। ତାକୁ ଏପରି ଲାଗିଲା ଯେପରି ତା ପେଟରେ ଅମୃତ ପଡ଼ିଲା। 5 ମିନିଟ୍ ପରେ ଥର୍ମୋମିଟର ଲଗାଇ ଦେଖାଗଲା ଯେ 1 ଡିଗ୍ରୀ ଜ୍ୱର କମିଯାଇଛି। ପୁଣି 1 ଘଣ୍ଟା ପରେ ଦହି ପିଇଲା। ପରଦିନ ପ୍ରାପ୍ତ ସମୟକୁ ଜ୍ୱର କେବଳ 100 ଡିଗ୍ରୀ ଥିଲା। ଦ୍ୱିତୀୟ ଦିନ ମଧ୍ୟ ଦହି ପିଇଲା। ବାସ୍, ସେ ଦିନ 2ଟା ବାଜିବା ବେଳକୁ ଜ୍ୱର ସମ୍ପୂର୍ଣ୍ଣ ଛାଡ଼ିଗଲା। ଏହାର ଅର୍ଥ ଏଇଆ ନୁହେଁ ଯେ ସବୁ ଲୋକ ସବୁ ପ୍ରକାର ଜ୍ୱରରେ ଦହି ପିଇବେ, କଦାପି ନୁହେଁ। କିନ୍ତୁ ସେହି ଥର ସେହି ପ୍ରକାର ଜ୍ୱର ପାଇଁ ସେହି ସମୟରେ ସେହି ରୋଗୀ ପାଇଁ ସବୁଠାରୁ ଭଲ ଔଷଧ ଦହି ଥିଲା, ଯାହାକୁ ତାର ଆତ୍ମା କହିଲା, ଯିଏ ପ୍ରକୃତରେ ସମସ୍ତଙ୍କ ଭିତରେ ଥିବା ସବୁଠାରୁ ବଡ଼ ଡାକ୍ତର। ଯେପରି ଖାଦ୍ୟର ଆବଶ୍ୟକତା ହେଲେ ଆତ୍ମା ଭୋକ ଲଗାଇ କହିଦିଏ ଯେ ବର୍ତ୍ତମାନ ଖାଦ୍ୟ ଦରକାର, ସେହିପରି ଆତ୍ମା ଏହା ମଧ୍ୟ କହିଦିଏ ଯେ ଆଜି ମୋର କ'ଣ ଖାଇବା ଉଚିତ ଏବଂ ମୋ ପାଇଁ କେଉଁ କେଉଁ ପଦାର୍ଥ ଉପଯୁକ୍ତ। ଯେପରି ଆତ୍ମା ଏସବୁ କଥା କହିଦିଏ, ସେହିପରି ରୋଗାଦି ହେଲେ ଏହା ମଧ୍ୟ କହିଦିଏ ଯେ ଏ ସମୟରେ ଅମୁକ ଅମୁକ ବସ୍ତୁ ଖାଇବାକୁ ମିଳିବ ତ ଏ ରୋଗ ଭଲ ହୋଇଯିବ। କିନ୍ତୁ ଯେଉଁ ଲୋକ କେବେ ବି ନିଜ ଆତ୍ମା ବା ଅନ୍ତଃକରଣ ଅନୁସାରେ ଚଳେ ନାହିଁ, ତା ଆତ୍ମାର ଏହି ଶବ୍ଦ ଖୁବ୍ ଧୀର ବା ନିଶ୍ଚେଦ ହୋଇଯାଏ। କିନ୍ତୁ ଆତ୍ମଜ୍ଞାନ ହେବା ଦ୍ୱାରା ଯେତେବେଳେ ଆତ୍ମଜ୍ଞାନୀ ନିଜ ଆତ୍ମାର ଡାକକୁ ଶୁଣିବା ଆରମ୍ଭ କରିଦିଏ, ତେବେ ଏହି ଆତ୍ମା ପୁଣି ସବୁ କଥା କହିବାକୁ ଲାଗିଯାଏ। ତେଣୁ ଏହି ଆତ୍ମା ହିଁ ସର୍ବପ୍ରଥମେ ଜାଣିବାର ଯୋଗ୍ୟ ଏବଂ ଏହାକୁ ଜାଣିଲେ ସବୁକିଛି ଜାଣି ହୁଏ। ଆତ୍ମଜ୍ଞାନ ହିଁ ସବୁଠାରୁ ବଡ଼ ଜ୍ଞାନ ଏବଂ ଆତ୍ମବଳ ହିଁ ସବୁଠାରୁ ବଡ଼ ବଳ। ଯେଉଁ ଲୋକ ଏହି ଆତ୍ମାକୁ କାହାର ଦାସ କରିଦିଏ ତ ନିଜ ହାତରେ ନିଜକୁ ହତ୍ୟା କରିଦିଏ ଏବଂ ନିଜେ ନିଜକୁ ନର୍କରେ ପକାଇଦିଏ। ସପ୍ତମରେ, ସତ୍ୟକୁ ଶୀଘ୍ର ଗ୍ରହଣ କରନ୍ତୁ। ବହୁ ଦିନର କଥା, ଆତ୍ମାନନ୍ଦ ଭକ୍ତ ରାମଦାସ ସହିତ ହିମାଳୟ ପର୍ବତର ଅନେକ ସ୍ଥାନରେ ଯାତ୍ରା କରୁଥିଲେ। ଯାତ୍ରା ସମୟରେ ଦିନେ ଏପରି ଏକ ଗୁମ୍ଫା ମିଳିଲା, ଯେଉଁଠି ଅନେକ ମହଣ ଛୋଟ ଛୋଟ ରୂପାଖଣ୍ଡ ପଡ଼ିଥିଲା। ସେହି ରୂପାଖଣ୍ଡ ଗୁଡ଼ିକର କେହି ମାଲିକ ନଥିଲେ। ତାକୁ ଗଠାଇ ଯିଏ ଯେତେ ପାରୁଥିଲା ନେଇଯାଉଥିଲା। ଦୁଇ ଜଣ ଯାତ୍ରୀ ଯେତେ ବଡ଼ ବୋଝ ନେଇ ଚାଲିପାରିବେ, ସେତିକି ରୂପାଖଣ୍ଡ ଗଠାଇ ବାନ୍ଧିଲେ ଏବଂ ବଡ଼ ଖୁସିରେ ଆଗକୁ ଚାଲିଲେ। କିଛି ଦୂର ଯିବା ପରେ ସେମାନେ ଦେଖିଲେ ଯେ ଏକ ଗୁମ୍ଫାରେ ବହୁତ ସୁନାଖଣ୍ଡ ପଡ଼ିଛି। ଆତ୍ମାନନ୍ଦ ଶୀଘ୍ର ରୂପାଖଣ୍ଡକୁ ପକାଇ ସୁନାଖଣ୍ଡକୁ ଗଠାଇ ବାନ୍ଧି ପକାଇଲେ, ଯେତିକି ନେଇ ସେ ଯାଇପାରିବେ। ଭକ୍ତ ରାମଦାସ କ'ଣ କରିବ ଛିଡ଼ା ହୋଇ ଚିନ୍ତା କରୁଥିଲା। ଆତ୍ମାନନ୍ଦ କହିଲେ, କ'ଣ ଚିନ୍ତା କରୁଛ? ଶୀଘ୍ର କର, ନହେଲେ ଅଳ୍ପ ସମୟରେ ରାତ୍ରି ହୋଇଯିବ ଏବଂ ଏହି ଘୋର ଜଙ୍ଗଲ ଏବଂ ଦୁର୍ଗମ ପର୍ବତର ହିଂସ୍ର ଜନ୍ତୁମାନେ ଆମକୁ ଖାଇଯିବେ। ରାମଦାସ କହିଲା, ଯାହାକୁ ଏତେ ଦୂରରୁ ବହନ କରି ଆଣିଛି, ସେହି ରୂପାଖଣ୍ଡ ଗୁଡ଼ିକୁ ଫିଙ୍ଗି ପାରୁନାହିଁ, ଲୋଭ ହେଉଛି। ଆତ୍ମାନନ୍ଦ କହିଲେ, ଶୀଘ୍ର ପକାଅ, ତାକୁ ନ ଫିଙ୍ଗି ଏତେ ସୁନାଖଣ୍ଡକୁ କିପରି ନେବ? ରାମଦାସକୁ ଏବେ ଜ୍ଞାନ ହେଲା ଏବଂ ସେ ରୂପାଖଣ୍ଡକୁ ଫିଙ୍ଗି ଦେଇ ସୁନାଖଣ୍ଡ ଗୁଡ଼ିକୁ ବାନ୍ଧି ନେଲା। ଦୁଇ ଜଣ କିଛି ଦୂର ଯିବା ପରେ ତୃତୀୟ ଗୁମ୍ଫା ପଡ଼ିଲା। ସେହି ଗୁମ୍ଫାରେ ମହଣ ମହଣ ହୀରା ଏବଂ ମଣି ପଡ଼ିଥିଲା। ଏବେ ତ ଆତ୍ମାନନ୍ଦ ସୁନାଖଣ୍ଡ ଗୁଡ଼ିକୁ ଫିଙ୍ଗିଦେଲେ ଏବଂ ସେହି ମଣି ଏବଂ ହୀରାଖଣ୍ଡ ଗୁଡ଼ିକୁ ଜମା କରି ବୋଝ ବାନ୍ଧିଦେଲେ। ରାମଦାସ ମଧ୍ୟ ବର୍ତ୍ତମାନ ପୁରୁଣା ବିଚାରକୁ ତ୍ୟାଗ କରି ସେ ସୁନା, ଫିଙ୍ଗି, ହୀରା ଏବଂ ମଣିକୁ ବାନ୍ଧିଦେଲା। ଯାତ୍ରୀ 2 ଜଣ ଶୀଘ୍ର ଚାଲି ରାତ୍ରି ହେବା ପୂର୍ବରୁ ସେଇ ଘୋର ଜଙ୍ଗଲ ଏବଂ ଦୁର୍ଗମ ପର୍ବତକୁ ପାର ହୋଇଗଲେ। କିଛି ଦିନ ପରେ ଦୁହେଁ ଚାଲି ଚାଲି ନିଜ ଗ୍ରାମରେ ପହଞ୍ଚିଲେ। ଏବେ ଆନନ୍ଦରେ ଜୀବନ ନିର୍ବାହ କରୁଛନ୍ତି। ରାମଦାସ କହେ ଯେ ଆତ୍ମାନନ୍ଦଜୀ, ଆପଣ ହିଁ ମୋର ସଦ୍ଗୁରୁ ଅଟନ୍ତି। ଆପଣ ଯଦି ନଥାନ୍ତେ ଏସବୁ ହୋଇନଥାନ୍ତା। ମୋର ରାମ ସେଠାରେ ରହିଯାଇଥାନ୍ତା ଏବଂ ମୁଁ ରାମଦାସ ବ୍ୟତୀତ ଅନ୍ୟ କିଛି ହୋଇନଥାନ୍ତି। ସବୁ କଥାର ଅର୍ଥ ପରିଷ୍କାର କରିଦେଇଛି, କିନ୍ତୁ ଏ କଥାର ଅର୍ଥ ମୋର ଶ୍ରୋତା ନିଜେ କରିବେ। ଯିଏ ଏ କଥାକୁ ତଥ୍ୟର ସହିତ ବୁଝିଯିବେ, ଯିଏ ଏହାର ଅର୍ଥ କରିନେବ, ସେ ଜୀବନ ମୁକ୍ତ ହୋଇ ବ୍ରହ୍ମାନନ୍ଦକୁ ପ୍ରାପ୍ତ ହେବ। ଅଷ୍ଟମରେ ଗୋବର ଗଣେଶ। ରାମେଶ୍ୱର 18 ବର୍ଷର ନବଯୁବକ ଥିଲା। ସେ ସ୍ୱତନ୍ତ୍ର ବିଚାରର ମନୁଷ୍ୟ ଥିଲା। ତାର ବିବାହ ହେଉଥିଲା। ପୁରୋହିତ ବିବାହ ପୂର୍ବରୁ ଗାଈର ଗୋବରରେ ଏକ ଛୋଟ ମୂର୍ତ୍ତି ବନାଇଲେ, ଯାହାର ଉଚ୍ଚତା 2 ଇଞ୍ଚ ଏବଂ ମୋଟାଇ 1 ଇଞ୍ଚ ଥିଲା। ରାମେଶ୍ୱର ପଚାରିଲା, ଏହା କ'ଣ ତିଆରି କରୁଛ? ପୁରୋହିତ କହିଲେ, ଗଣେଶଙ୍କୁ ବନାଉଛି। ଏହାଙ୍କର ପୂଜା ତୁମକୁ କରିବାକୁ ହେବ। ରାମେଶ୍ୱର କହିଲା, କାହିଁକି? ପୁରୋହିତ କହିଲେ, ଏ ବହୁତ ବଡ଼ କାମ କରନ୍ତି, ବରବଧୂଙ୍କୁ ରକ୍ଷା କରନ୍ତି ଏବଂ ସମସ୍ତ ବିଘ୍ନକୁ ଦୂର କରନ୍ତି। ରାମେଶ୍ୱର କହିଲା, କ'ଣ ଗୋବର ତିଆରି ବଳଦ ହଳ କରିପାରେ? ଗୋବରର ସିପାହୀ କ'ଣ ଦ୍ୱାରପାଳର ଏବଂ ଜଗୁଆଳିର କାମ କରିପାରିବ? କ'ଣ ଗୋବରରେ ତିଆରି ପୋଲିସ ଚୋରକୁ ଧରିପାରିବ? ପୁରୋହିତ କହିଲେ, ନା। ରାମେଶ୍ୱର କହିଲା, ତେବେ ଗୋବର, ମାଟି, ପଥର ଏବଂ କାଠରେ ତିଆରି ଦେବତା କ'ଣ କରିପାରିବେ? ପୁରୋହିତ କହିଲେ, ଏପରି କୁହ ନାହିଁ, ଏହାଙ୍କ ଦ୍ୱାରା ସାରା ସଂସାର ସୃଷ୍ଟି ହୋଇଛି। ରାମେଶ୍ୱର କହିଲା, କିନ୍ତୁ ଏହାଙ୍କୁ ତ ଆପଣ ମୋ ଆଗରେ ଗୋବର ନେଇ ବନାଇଲେ। ଏହା ଦେବତା ନୁହେଁ, ଗୋବର ଗଣେଶ। ଏ କିଛି କରିପାରିବ ନାହିଁ। ଖୁବ୍ ହସ ହେଲା। ସେହି ଦିନୁ ଯେ କିଛି କରେ ନାହିଁ ଏବଂ କୌଣସି କାର୍ଯ୍ୟ ପାଇଁ ଯୋଗ୍ୟ ହୁଏ ନାହିଁ, ତାହାକୁ ଗୋବର ଗଣେଶ କୁହାଯାଏ। କିନ୍ତୁ ପୁରୁଣା ମତବାଦୀମାନେ ସେହି ସମୟରେ ପାଟି କଲେ, ଥରେ ମାତ୍ର କୁହ ଗୋବର ଗଣେଶଙ୍କର ଜୟ। କିଛି ନ ବୁଝି ପିଲାମାନେ ମଧ୍ୟ ଜୟଧ୍ୱନି କଲେ। ନବମରେ ଈଶ୍ୱର ନିଷ୍ପାପ ଏବଂ ପବିତ୍ର ଅଟନ୍ତି। ଜଣେ ପଣ୍ଡିତ ଅଖିଳେଶ୍ୱରଜୀ ଆତ୍ମଜ୍ଞାନୀ ସତ୍ୟନାରାୟଣଙ୍କର କଥା କହୁ କହୁ ସେ ଶ୍ରୋତାଙ୍କ ଆଗରେ କହିଲେ ଯେ ଈଶ୍ୱର ନିଷ୍ପାପ ଏବଂ ପବିତ୍ର ଅଟନ୍ତି। ଶ୍ରୋତାମାନେ ପଚାରିଲେ, ଈଶ୍ୱର କେଉଁଠି ଅଛନ୍ତି? ପଣ୍ଡିତ ଅଖିଳେଶ୍ୱରଜୀ କହିଲେ, ଈଶ୍ୱର ଅଛନ୍ତି, ତାଙ୍କର ଠିକଣା ଲଗାଅ। ଠିକଣା ଲଗାଇଲେ ଏବଂ ଖୋଜିବା ଦ୍ୱାରା ସେ ଏଇଠାରେ ମିଳିଯିବେ। ଦେଖ, ଯେଉଁ ପରମ ପିତା ପବିତ୍ର ଅଟନ୍ତି, ପରମ ନିଷ୍ପାପ ଅଟନ୍ତି, ଯାହାଙ୍କୁ ଆଜି ପର୍ଯ୍ୟନ୍ତ କେହି ପାପୀ କହିନାହାନ୍ତି, ସେ ଈଶ୍ୱର ଅଟନ୍ତି। ଯାହାଙ୍କ ସହିତ କେବେ ପାପୀ ଶବ୍ଦ ଲାଗିନାହିଁ, ସେ ଈଶ୍ୱର ଅଟନ୍ତି। ଯାହାଙ୍କୁ କେହି ଆଜି ଯାଏଁ ପାପୀ ମାନି ନାହାନ୍ତି, ସେ ଈଶ୍ୱର ଅଟନ୍ତି। ତାଙ୍କୁ ଜାଣ, ତାଙ୍କର ଠିକଣା ଲଗାଅ, ସେ ନିଷ୍ପାପ ଅଟନ୍ତି। କେବଳ ଠିକଣା ଲଗାଇବା ବିଳମ୍ବ ହେଉଛି, ସେ ନିଶ୍ଚୟ ମିଳିବେ। ଶ୍ରୋତାମାନେ କହିଲେ, ଏପରି ତ କେହି ନାହାନ୍ତି। ଯୁବକ ପୁତ୍ର ମରିଯିବା ଫଳରେ ବୃଦ୍ଧ ପିତା ସାମ୍ପ୍ରଦାୟିକ ମତବାଦୀ ଈଶ୍ୱରଙ୍କୁ ମଧ୍ୟ ହତ୍ୟାକାରୀ କହେ, ତାଙ୍କୁ ପାପୀ ବନାଇ ଦିଏ, ଗାଳି ଦିଏ ଏବଂ ନାନା ଭାବରେ ଈଶ୍ୱରଙ୍କର ନିନ୍ଦା କରେ। ସଂସାରରେ ଏପରି କେହି ନାହିଁ ଯାହା ସହିତ ପାପୀ ଶବ୍ଦ ଲାଗିନାହିଁ, ଯାହାକୁ କେହି ନାହିଁ କେହି ପାପୀ ନ କହିଛନ୍ତି। ଆତ୍ମଜ୍ଞାନୀ ପଣ୍ଡିତ ଅଖିଳେଶ୍ୱରଜୀ କହିଲେ, ନା, ଆପଣମାନେ ବିଚାର କରିନାହାନ୍ତି। ଗୋଟିଏ ତଥ୍ୟ ଅଛି ଯାହାକୁ ଆଜି ପର୍ଯ୍ୟନ୍ତ କେହି ପାପୀ କହିନାହାନ୍ତି। ଜଣେ ବ୍ୟକ୍ତି ଅଛି ଯାହାକୁ କେହି ପାପୀ ମାନି ନାହାନ୍ତି। ଗୋଟିଏ ଶବ୍ଦ ଅଛି ଯାହା ସହିତ ପାପୀ ଶବ୍ଦ ଲାଗିନାହିଁ। ଶୁଣ, ସେଇ ଶବ୍ଦ ହେଉଛି ମୁଁ। ସମସ୍ତଙ୍କୁ ସମସ୍ତେ ପାପୀ ମାନନ୍ତି, କିନ୍ତୁ ନିଜକୁ, ନିଜର ଆତ୍ମାକୁ, ନିଜର ମୁଁକୁ ପାପୀ କହେ ନାହିଁ। ମୁଁ ପାପୀ ବୋଲି, ମୁଁ ମିଥ୍ୟାବାଦୀ, ମୁଁ ଚୋର, ଏପରି କେହି କହେ ନାହିଁ। ସମସ୍ତେ କହନ୍ତି ସେ ପାପୀ, ତୁମେ ପାପୀ, ସେ ମିଥ୍ୟାବାଦୀ, ତୁମେ ମିଥ୍ୟାବାଦୀ, ତୁମେ ଚୋର। ସମସ୍ତେ କହନ୍ତି ସେ ବଜାରରେ ଅଧିକ ମୂଲ୍ୟ ନିର୍ଦ୍ଧାରଣ କରେ, ମିଛ କହେ, ନିଜ ଗ୍ରାହକଙ୍କୁ ଖରାପ ମାଲ ଦେଇ ଠକାଏ।
ସମସ୍ତେ ମିଥ୍ୟାବାଦୀ, କେବଳ ମୁଁ ସତ୍ୟବାଦୀ। କାହାକୁ ଠକାଇ ନାହିଁ, ଅଳ୍ପ ଲାଭ ନେଇ ବହୁତ ଭଲ ମାଲ ଦିଏ। ସମସ୍ତେ ମିଛ କହନ୍ତି, କିନ୍ତୁ ମୁଁ ମିଛ କହେ ନାହିଁ। ସମସ୍ତେ ଏଇଆ ହିଁ କହନ୍ତି। ସମସ୍ତେ ନିଜକୁ ସଚ୍ଚୋଟ ଏବଂ ସତ୍ୟବାଦୀ କହନ୍ତି, କିନ୍ତୁ ଅନ୍ୟକୁ ମିଥ୍ୟାଚାରୀ ଏବଂ ଅନ୍ୟକୁ ମିଥ୍ୟାବାଦୀ କହନ୍ତି। ସମସ୍ତେ ମୋ ସହିତ କେବେ ପାପୀ ଶବ୍ଦ ଲଗାନ୍ତି ନାହିଁ। ସମସ୍ତଙ୍କୁ ପାପୀ, ମିଥ୍ୟାବାଦୀ ଏବଂ ଚୋର କୁହନ୍ତି, କିନ୍ତୁ ମୁଁ ଚୋର, ମୁଁ ପାପୀ, ମୁଁ ମିଥ୍ୟାବାଦୀ ଏପରି କେହି କହେ ନାହିଁ। ସମସ୍ତେ କହନ୍ତି ଯେ ମୁଁ ସତ୍ୟ କହେ, ମୁଁ ଚୋରି ଏବଂ ବେଇମାନି ପାଖକୁ ଯାଏ ନାହିଁ, ମୋ ସହିତ ପାପୀ ଶବ୍ଦ ଲାଗେ ନାହିଁ। ତେଣୁ ସଂସାରରେ ସବୁଠାରୁ ଅଧିକ ନିଷ୍ପାପ ଯଦି କେହି ଅଛି, ତେବେ ମୁଁ। ମୁଁ ପରମ ପବିତ୍ର, ପରମ ନିଷ୍ପାପ। ତେଣୁ ଯଦି ପରମ ପବିତ୍ର ଏବଂ ନିଷ୍ପାପ କେହି ଅଛି ତ ତାହା ହେଉଛି ମୁଁ, ଯେ ମୋ ଭିତରର ଆତ୍ମା। ତେଣୁ ଯଦି ଈଶ୍ୱର ପରମ ପବିତ୍ର ଅଟନ୍ତି ତ ଈଶ୍ୱର ଅନ୍ୟ କେହି ନୁହେଁ, ଏଇ ମୁଁ ହିଁ ଈଶ୍ୱର, ଏହି ଆତ୍ମା ଈଶ୍ୱର। ଏହି କାରଣରୁ ବେଦ କହୁଛି ଯେ ଅହଂ ବ୍ରହ୍ମାସ୍ମି, ମୁଁ ବ୍ରହ୍ମ, ତତ୍ତ୍ୱମସି, ତାହା ହିଁ ତୁମେ। ତେଣୁ ଅୟମ୍ ଆତ୍ମା ବ୍ରହ୍ମ, ପ୍ରକୃତରେ ଆତ୍ମା ହିଁ ବ୍ରହ୍ମ। ଦଶମରେ ପଥର ଘୋଡ଼ା। ବାଳକ ଆତ୍ମସ୍ୱରୂପକୁ ତାର ବାପା ଖେଳିବାକୁ ଏକ ପଥର ଘୋଡ଼ା ଆଣିଦେଇଥିଲେ। ଦିନେ ବାଳକ ଆତ୍ମସ୍ୱରୂପ ଘୋଡ଼ା ଆଗରେ ଘାସ ରଖି କାନ୍ଦୁଥିଲା। ପିତା ତାଗିଦ କରି କହିଲେ, କାହିଁକି କାନ୍ଦୁଛୁ? ବାଳକ ଆତ୍ମସ୍ୱରୂପ କହିଲା, ମୋର ଘୋଡ଼ା ଘାସ ଖାଉନାହିଁ, ତେଣୁ ମୁଁ କାନ୍ଦୁଛି। ପିତା କହିଲେ, ଆରେ ମୂର୍ଖ, ପଥର ଘୋଡ଼ା କେବେ ଘାସ ଖାଏ ନାହିଁ। ବାଳକ କହିଲା, ବାପା, ତେବେ ଆପଣ ପ୍ରତିଦିନ କାହିଁକି ପଥରର ଠାକୁରକୁ ଭୋଗ ଲଗାନ୍ତି ଏବଂ ତାଙ୍କ ଆଗରେ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି ଏବଂ କାନ୍ଦୁଛନ୍ତି? ଆତ୍ମସ୍ୱରୂପର ବାପାଙ୍କର ନାମ ଶିବଦାସ ଥିଲା। ଶିବଦାସର ଜ୍ଞାନ ନେତ୍ର ଖୋଲିଗଲା ଏବଂ ସେ ସାମ୍ପ୍ରଦାୟିକ ମତବାଦୀ ଦେବୀ ଦେବତା ଏବଂ ମତବାଦୀ ଈଶ୍ୱର ମତବାଦ ଗ୍ରନ୍ଥଗୁଡ଼ିକୁ ଫିଙ୍ଗି ଦେଇ ଆତ୍ମଜ୍ଞାନକୁ ପ୍ରାପ୍ତ ହେଲେ ଏବଂ ନିଜ ନାମ ଶିବଦାସ ବଦଳରେ ଶିବ ସ୍ୱରୂପ ରଖିଲେ।